ହ୍ୟାଲୋ ସାଙ୍ଗମାନେ, ଆଜିର କାହାଣୀଟି ଶୁଣିଲେ ତୁମ ବିଆ ବାଣ୍ଡ ନାଳିଯିବ। କାରଣ ଆଜି କାହାଣୀଟା ଗୋଟେ ବିଧବା ଭାଉଜ ଆଉ ଦିଅରର ଗିଆଗିଇ କାହାଣୀ। ଦିଅର ଭାଉଜକୁ ଖଟ ଉପରେ ଖାଲି ଗଡ଼େଇ ତଡ଼େଇ କୁକୁର ଭଳି ଗିଏଇଛି ଆଉ ଭାଉଜର ବିଆ ଚାଟିକି ତା ବିଆ ପୁରା ଲାଳ କରିଦେଇଛି। ଭିଡ଼ିଓଟି ସ୍କିପ୍ କରିବେନି, ମନ ଦେଇ ଶୁଣିବେ। କାହାଣୀଟି ହେଉଛି ଗୋଟିଏ ଛୋଟିଆ ଗାଁର। ସେ ଫ୍ୟାମିଲିରେ ମାତ୍ର 4 ଜଣ ରହୁଛନ୍ତି, ରାହୁଲ, ସୁମି ଆଉ ତା ମା ଆଉ ତା ଭାଇ। ବଡ଼ ଭାଇ ଦୁବାଇରେ ଚାକିରି କରିଛନ୍ତି। ତ ସାନ ଭାଇ ଆଉ ଭାଉଜ ସବୁବେଳେ ମଜାମସ୍ତି କରନ୍ତି, କାରଣ ଏ ଭାଉଜ ସାଙ୍ଗେ ସବୁବେଳେ ଇଙ୍ଗିତ କରେ ରାହୁଲ। ସୁମି ଭାଉଜକୁ କୁହେ, ଭାଉଜ ଯେବେ ବି ମୋ ପାଇଁ ଝିଅ ଦେଖିବ ତ ତମ ଭଳି ସୁନ୍ଦରିଆ ଭାଉଜଟେ ଦେଖିବ। ସୁମି ଭାଉଜ କହୁଥାଏ, କାହିଁ ମୋଠୁ କ'ଣ ସୁନ୍ଦରୀ ନାହାନ୍ତି? ତମେ ତ ଏତେ ସୁନ୍ଦର ହେଇଛ, ତମକୁ ଭଲ ଝିଅ ମିଳିବେ ମୋଠୁ, ଆଉ ମୋଠି ଏମିତି କ'ଣ ଅଛି? ରାହୁଲ କୁହେ, ଭାଉଜ ମୋତେ ତ ତମେ ଭଲ ଲାଗୁଛ, ତମର ସବୁକିଛି ଭଲ ଲାଗୁଛି। ଭାଉଜକୁ କମେଣ୍ଟ କରି ଏମିତି କହିଲା। ତାପରେ ସୁମି କହିଲା, କ'ଣ ମାନେ ମୁଁ ବୁଝିପାରୁନି, ମୋର ସବୁ କ'ଣ ଭଲ ଲାଗୁଛି? ରାହୁଲ କହିଲା, ଭାଉଜ ତମେ ଜମା ବୁଝିପାରିବନି, ସମୟ ଆଇଲେ ତମେ ମନକୁ ବୁଝିଯିବ। ତ ଏତିକି କହି ସେଠୁ ସେ ପଳେଇଲା ରାହୁଲ। ଭାଉଜର ମନରେ ଚିନ୍ତା ପଡ଼ିଗଲା, କ'ଣ ପାଇଁ ରାହୁଲ ମୋତେ ଏମିତି କହିଲା। ତାପରେ 2 ଦିନ ପରେ ରାହୁଲ ପାଇଁ ଝିଅ ଦେଖା ପାଇଁ ବହୁତ ପ୍ରସ୍ତାବ ଆଇଲା। ଫଟୋରେ 5 6ଟା ଝିଅ ଥିଲେ। ତା ଭାଉଜ ଦେଖେଇକି କହିଲା, ରାହୁଲ ତମକୁ 5ଟା ଝିଅ ଭିତରୁ କେଉଁଟା ଭଲ ଲାଗୁଛି? ରାହୁଲ କହିଲା, ଭାଉଜ ମୋତେ କେଉଁଟା ଭଲ ଲାଗୁନି, ତଥାପି ତୁମେ ଯଦି କହୁଛ ତାହେଲେ ମୋତେ ଏଇ ବାଲା ଫଟୋଟା ମୋତେ ଭଲ ଲାଗୁଛି, ଯିଏକି ତମ ସହ ଟକ୍କର ଦେବ, ତମେ ଯେମିତି ସୁନ୍ଦର ସେ ତମ ଭଳି। ଭାଉଜ ବି ହସିକି କହିଲେ, ଆଚ୍ଛା ଠିକ୍ ଅଛି, ତ ଏଇଠି ତୁମର ବାହାଘରଟା କରିଦେବା। ଏତିକିରେ ରାହୁଲ ସେଠୁ ପଳେଇ ଆସିଲା। ଭାଉଜ ସେଦିନ ସକାଳୁ ଗାଧୋଇବାକୁ ଗଲେ। ଭାଉଜ ଗାଧୋଇଲା ବେଳେ ରାହୁଲ କବାଟ କଣରେ ଲୁଚିକି ସବୁ ଭାଉଜର ଦେଖୁଥାଏ। ଭାଉଜ ବି ଜାଣିପାରୁଥାଏ କି କବାଟରେ କିଏ ଗୋଟେ ଅନଉଛି। ଭାଉଜ ଦେଖିଲା ବେଳେ ତାଙ୍କ ଡୋରଟା ଠିକ୍ସେ ଦିଆ ହୋଇନଥିଲା। ତ ଭାଉଜ ଯେତେବେଳେ ଦୁଧକୁ ସାବୁନରେ ମାରି ଘଷୁଥିଲେ, ରାହୁଲ ସେତେବେଳେ ମୁଠି ମାରି ସବୁତକ ବୀଜ ସେ ଦୁଆରେ ପକାଇ ଦେଇଛି। ଭାଉଜ ମନେ ମନେ ଚିନ୍ତା କଲେ, କ'ଣ ଏମିତି ହୋଇଛି ଏଠି? ତାପରେ ସେ ମାଇଣ୍ଡ ନକରି ଘରୁ ଗଲାବେଳେ ରାହୁଲ ହଠାତ୍ ତାଙ୍କ ରୁମ୍ରେ ଟାୱେଲ୍ ନେଇକି ଗଲା। ଭାଉଜଙ୍କର ସନ୍ଦେହ ଆହୁରି ବଢ଼ିଗଲା। ତାପରେ ଭାଉଜ ମନେ ମନେ ଚିନ୍ତା କଲେ କି ଏମିତି କିଏ କରିଥିବ। ତାପରେ ସେ ମାଇଣ୍ଡ ନକରି ସେଠୁ ପଳେଇଲେ। ସେଇଦିନ ହଠାତ୍ ସନ୍ଧ୍ୟାବେଳେ ତାଙ୍କ ଭାଇଙ୍କ କମ୍ପାନୀରୁ କଲ୍ ଆସିଲା ଗୋଟେ ଅନନୋନ୍ ନମ୍ବରରୁ। ଏମାନେ ସମସ୍ତେ ବହୁତ ଖୁସି ଥିଲେ ବାହାଘରକୁ ନେଇକି, କହୁଥିଲେ ବଡ଼ ଭାଇ ଆସିଲେ ମୁଁ ବାହା ହେବି ବୋଲି। କିନ୍ତୁ ଭାଗ୍ୟବଶତଃ ବାହାରୁ କଲ୍ ଆସିଲା କି ଫ୍ୟାକ୍ଟ୍ରିରେ ନିଆଁ ଲାଗି ବଡ଼ ଭାଇ ମରିଯାଇଛନ୍ତି। ତାପରେ ଭାଉଜ ପୁରା ଏକୁଟିଆ ହୋଇଗଲେ, ସେଠି କାନ୍ଦି କାନ୍ଦି ତଳେ ଗଡ଼ିଲେ। ତାପରେ ରାହୁଲ ଭାଉଜକୁ ତାର ବୁଝେଇକି କହିଲା, ଭାଉଜ ତମେ ଏମିତି ହୁଅ ନାହିଁ, ତମେ ଭାଙ୍ଗି ପଡ଼ିଲେ ଆମ ଘର କେମିତି ଚଳିବ? ତାପରେ ଭାଉଜକୁ ବହୁତ ବୁଝାବୁଝି କରି ରାହୁଲ ଭାଉଜ ସହ ରହିବାକୁ ଚେଷ୍ଟା କରୁଥାଏ, କାରଣ ରାହୁଲର ଭାଉଜ ଉପରେ ନଜର ଥିଲା। ସିଏ ବି ରାହୁଲ ମନେ ମନେ ବହୁତ ଖୁସି ଥିଲା କି ତା ଭାଇ ମରିଗଲା, ଏବେ ଭାଉଜକୁ ତ ମୁଁ ତ ଗେଇବି। ତ ଏମିତି କିଛି ଦିନ ପରେ ଭାଉଜ ଗୋଟେ ଦିନ ତା ରୁମ୍ରେ ଏକୁଟିଆ ବସିଥିଲା। ସେଦିନ ରାହୁଲର ବର୍ଥଡ଼େ ଥିଲା, ଆଉ ଜନ୍ମଦିନରେ ରାହୁଲ ତା ଭାଇର ପ୍ୟାଣ୍ଟ ସାର୍ଟ ପିନ୍ଧି ଭାଉଜ ଆଗକୁ ଗଲା। ତା ଭାଉଜ ବି ଦେଖିକି ଭାବିଲା କି ତା ସ୍ୱାମୀ ରୋହିତ ବୋଲି।
ତାପରେ ରାହୁଲ କହିଲା, ଭାଉଜ ଦେଖିଲ, ମୁଁ ଭାଇଙ୍କ ଡ୍ରେସ୍ରେ ଭାଇଙ୍କ ଭଳି ଦେଖାଯାଉଛି ନା? ତାପରେ ସୁମି କହିଲା, ହଁ, ତମେ ପୁରା ମୋ ସ୍ୱାମୀଙ୍କ ଭଳି ଦେଖାଯାଉଛ। ତାପରେ ରାହୁଲ କହିଲା, ଭାଉଜ ଆସ, ମୋର ଆଜି ବର୍ଥଡ଼େ, ତ ତୁମକୁ ମୁଁ ଆଜି କିଛି ମାଗିବି, ତୁମେ ମନା କରିବନି। ସୁମି ତାପରେ କହିଲା, କ'ଣ ତମେ କୁହ। କହିଲା, ରାହୁଲ କହିଲା କି ଭାଉଜ, ଆଜି ମୁଁ ତୁମ ସହ ମୋର ବର୍ଥଡ଼େ ସେଲିବ୍ରେସନ୍ କରିବାକୁ ଚାହୁଁଛି। ତାପରେ ଭାଉଜ ବହୁ ରିକ୍ୱେଷ୍ଟ ପରେ ରାଜି ହେଲା। କହିଲା, ଏମିତି ବର୍ଥଡ଼େ ମୁଁ ମୋ ସ୍ୱାମୀଙ୍କ ସହ ଏକୁଟିଆ କରିଛି, ହଉ ଯଦି ତୁମେ ରିକ୍ୱେଷ୍ଟ କରୁଛ ତ ମୁଁ ତୁମ ସହ ବର୍ଥଡ଼େ କରିବି। ତାପରେ ରାହୁଲ କେକ୍ ଆଣି ରଖିଦେଲା। ଦୁଇ ଜଣ କେକ୍ କାଟି ଖୁଆଖୁଇ ହେଲେ। ତାପରେ ରାହୁଲ ମଦ ଆଣିଥିଲା, ଛୋଟ ଛୋଟ ପ୍ୟାକ୍ କରି ଦୁହେଁ ଦୁଇ ଜଣଙ୍କୁ ପିଆଇବାକୁ ଲାଗିଲେ। ରାହୁଲ କିନ୍ତୁ ଜାଣିଶୁଣି ନିଜେ କମ୍ ପିଉଛି, ତା ଭାଉଜକୁ ବହୁତ ପିଆଇ ଦେଉଛି, ଯେମିତି ଭାଉଜକୁ ନିଶା ହେଲେ ରାହୁଲ ତା ବାଣ୍ଡର ମଜା ଭାଉଜକୁ ଦେବ। ଭାଉଜକୁ ଯେତେବେଳେ ପୁରା ନିଶା ହେଇଗଲା, ଭାଉଜ କିଛି ଆଉ ଜାଣିପାରିଲା ନାହିଁ। ଭାଉଜ ଭାବିଲା କି ମୁଁ ମୋ ସ୍ୱାମୀ ସହ ଏମିତି କରୁଛି। ସେତେବେଳେ ଭାଉଜ ପୁରା ମୁଡ଼୍ରେ ଥାଇ ପୁରା ଲଙ୍ଗଳା ହୋଇ ତା ବିଆ ଦୁଧ ପୁରା ରାହୁଲକୁ ଦେଖେଇବାକୁ ଲାଗିଲା। ରାହୁଲ ଏତେ ପାଖରେ ଭାଉଜର ବଡ଼ ବଡ଼ ବିଶାଳ ଦୁଧକୁ ଦେଖି ଆଉ ଜମା ବି ସମ୍ଭାଳି ପାରୁନଥାଏ। ଆଉ ରାହୁଲ ବି ତା'ର ଲଙ୍ଗଳା ହୋଇ ବାଣ୍ଡକୁ ଭାଉଜର ହାତରେ ଧରେଇଦେଲା। ଦୁଇ ଜଣ ଗୋଟିଏ ଖଟରେ ଶୋଇଛନ୍ତି। ଭାଉଜର ଓଠକୁ ରାହୁଲ ଚାଟିବାକୁ ଲାଗୁଛି ଆଉ ତା ବେକକୁ ବି ଚାଟିବାକୁ ଲାଗୁଛି। ଭାଉଜ ବି ସମ୍ଭାଳି ନପାରି ରାହୁଲର ବାଣ୍ଡକୁ ହାତରେ ମୁଠି ମାରିବାକୁ ଲାଗୁଛି। ତାପରେ ରାହୁଲ ତା ଭାଉଜର ପେଟକୁ ପୁରା ମହୁ ଢାଳିକି ତା ପେଟକୁ ଆଉ ଦୁଧକୁ ଚାଟିବାକୁ ଲାଗିଲା। ଭାଉଜ ଖାଲି ଚିତ୍କାର କରିବାକୁ ଲାଗୁଛି। ତାପରେ ରାହୁଲ ଠିଆ ହୋଇ ଭାଉଜର ଦୁଇ ହାତକୁ ଖଟର କାନ୍ଥରେ ବାନ୍ଧିଦେଲା। ଭାଉଜ ଦୁଇ ହାତ ପୁରା ଉପରକୁ ହୋଇଅଛି। ଭାଉଜ ଆଉ ନିଶାରେ ହଲି ପାରୁନାହିଁ, ଖାଲି କହୁଛି, ରୋହିତ ମୋତେ ଜୋରସେ ଗେଇ ଦିଅ। କାରଣ ସେ ଭାବୁଛି ତା ସ୍ୱାମୀ ରୋହିତ ତାକୁ ଗେହୁଛି ବୋଲି। କିନ୍ତୁ ତା ଦିଅର ତାକୁ ଗେହୁଛି ବୋଲି ସେ ଜମା ବି ଜାଣିପାରୁନି, କାରଣ ସୁମି ପୁରା ନିଶାରେ ଅଛି। ସୁମି ଭାବୁଛି ତା ସ୍ୱାମୀ ରୋହିତ ତାକୁ ଗେହୁଛି। ସେତେବେଳେ ରାହୁଲ ଭାଉଜର ହାତକୁ ଦୁଇଟା ଯାକ ବାନ୍ଧିକି ତା ଦୁଧରେ ମହୁ ପକେଇକି ଚାଟିବାକୁ ଲାଗୁଛି। ତା ଭାଉଜର ବଡ଼ ଦୁଧ ଦେଖି ରାହୁଲ ଜମା ବି ସମ୍ଭାଳି ପାରୁନି। ତା ଦୁଧର ଭୁଣ୍ଡିକୁ ଖାଲି ଚାଟିବାକୁ ଲାଗୁଛି। ଭାଉଜ ଖାଲି ପାଗେଳିଙ୍କ ଭଳି ଖାଲି ଦୁଧକୁ ଆହୁରି ଜୋରସେ ମାଡ଼ିବାକୁ ଲାଗୁଛି ଟେକି ହୋଇକି। ତାପରେ ରାହୁଲ ତା ଭାଉଜର ବିଆକୁ ଚାଟିବାକୁ ଲାଗିଲା। ତା ଭାଉଜର ବିଆରେ ବହୁତ ବାଳ ଥିଲା, ତଥାପି ରାହୁଲ ଦୁଇ ହାତରେ ଆଡ଼େଇକି ବାଳକୁ ବିଆର କଢ଼କୁ ଚାଟିବାକୁ ଲାଗିଲା। ଯେତେବେଳେ ରାହୁଲ ତାର ବଡ଼ ବାଣ୍ଡ ଭାଉଜର ପାଟିରେ ଦେଇଦେଲା, ଭାଉଜ ନିଶା ପୁରା ଛାଡ଼ିଗଲା, କାରଣ ତା ସ୍ୱାମୀ ରୋହିତର ବାଣ୍ଡ ଏତେ ବଡ଼ ନଥିଲା। ଭାଉଜ ଏଡ଼େ ବଡ଼ ବାଣ୍ଡ ପାଇ ପୁରା ଖୁସି ହେଇଗଲା। କହିଲା, ମୋ ନିଶା ଛାଡ଼ିଗଲା। ମୁଁ ଭାବୁଥିଲି ମୋ ସ୍ୱାମୀ ମୋ ସହ କରୁଛନ୍ତି ବୋଲି, କିନ୍ତୁ ରାହୁଲ ତମେ ମୋତେ ଏମିତି କରୁଛ ମୁଁ ଜାଣିନଥିଲି। ତାପରେ ଭାଉଜ କହିଲା, ହଉ, ଏତେ ବାଟ ତ ଆମେ କରିସାରିଲାଣି, ଆଉ କ'ଣଟା ବାକି ଅଛି? ତ ତମେ ମୋତେ ଗେଇ ଦିଅ। ତାପରେ ରୋହିତ କଥା ଛାଡ଼ି କହିଲା, ରାହୁଲ ତମେ ମୋତେ ନିର୍ଧୁମ ଆଜି ଗେଇ ଦିଅ, ମୁଁ 6 ମାସ ହେଲା ଜମା ଗିଆ ଖାଇନି। ତାପରେ ରାହୁଲ କହିଲା, ଭାଉଜ ତମକୁ ବିଆର ଆଜି ଫଟେଇ ଦେବି, ତମ ବିଆ ଆଜି ପୁରା ନାଲି ପକେଇଦେବି। ତାପରେ ରାହୁଲ ତା ଭାଉଜର ବିଆକୁ ଆଡ଼େଇକି ତା ବାଣ୍ଡ ପୂରେଇବାକୁ ଲାଗିଲା। ଭାଉଜ ଖାଲି ମରିଗଲି ବୋଲି ଚିଲଉଥାଏ, କିନ୍ତୁ ରାହୁଲ ପୁରା ଦୂର ଦୂର ଗେଇବାକୁ ଲାଗେ। ତା ଭାଉଜର ଦୁଧକୁ ଚିପୁଛି ଆଉ ବାଣ୍ଡକୁ ବିଆରେ ପୁରା ଜୋରସେ ପୂରେଇବାକୁ ଲାଗୁଛି। ଭାଉଜ ଜମା ବି ସମ୍ଭାଳି ପାରୁନି, କେଡ଼େ ବଡ଼ ବାଣ୍ଡ, କହୁଛି ଏତେ ଜୋରସେ ପେଲନି, ମୋ ବିଆ କାଟୁଛି। କିନ୍ତୁ ରାହୁଲ ଜୋରସେ ପେଲିବାକୁ ଲାଗିଲା। ତାପରେ ତା ଭାଉଜକୁ ଆଣ୍ଠେଇକି ତା ଗାଣ୍ଡିରେ ବାଣ୍ଡ ପୂରେଇକି ପୁଣି ପେଲିବାକୁ ଲାଗିଲା। ଏମିତି 5 ମିନିଟ୍ ପେଲିବା ପରେ ଭାଉଜର ଦୁଧ ମଝିରେ ତା ବାଣ୍ଡ ରଖି ପୁଣି ଗେଇବାକୁ ଲାଗିଲା। ତାପରେ ଭାଉଜର ପାଟିରେ ତା ବାଣ୍ଡ ଦେଇ ଭାଉଜର ଚୁଟିକୁ ଭିଡ଼ିକି ନିର୍ଦ୍ଦମ ତା ପାଟିରେ ତା ବାଣ୍ଡ ପୂରେଇ ଗେଇଲା। ଭାଉଜ ଖାଲି ଚିଲଉଥାଏ, କିନ୍ତୁ ରୋହିତ ନ ଶୁଣି ଗେଇବାକୁ ଲାଗେ। ତ ତାପରେ ବୀଜତକ ସବୁତକ ତା ମୁହଁରେ ପକେଇଦେଲା।